ଘୋଡାକୁ ହରାଇ ଭାଙ୍ଗିପଡିଛି ମାଲିକ। ଗୋଟିଏ ଘୋଡା ପାଖରେ ଥିବାବେଳେ ଆଉ ଗୋଟିଏ ଘୋଡା ନଦୀରେ ପଡ଼ି ରହିଛି। ଦୁଇଟି ଘୋଡା ପାଇଁ ଚଳୁଥିଲା ପରିବାର। ନିଜ ପିଲା ପରି ପାଳିଥିଲେ ମାଲିକ। ହେଲେ ଅକାଳରେ ଘୋଡାର ବିୟୋଗ ଯେପରି ସ୍ତବ୍ଧ କରିଦେଇଛି। ଦିଲ୍ଲୀର ମହମ୍ମଦ ଅନସାରି ଦୁଇଟି ଘୋଡା ଉପରେ ବସି ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲୁଥିଲେ। ମୁଦି ବିକ୍ରି କରି ରୋଜଗାର କରୁଥିଲେ। ଦିଲ୍ଲୀରୁ ଆଣିଥିବା ଦୁଇଟି କାଳିଆ ଘୋଡା ମଧ୍ୟରୁ ଜଣେ ମୃତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଝାଡ଼ଲିଙ୍ଗ ଗାଁରେ ଘୋଡ଼ା ଗାଡ଼ି ବୁଲି ଦେବୀ ନଦୀ ବନ୍ଧରେ ଆସୁଥିବା ବେଳେ କିଛି ଦୂରରେ ଶାମୁକା ପୋଡ଼ାର ଗ୍ୟାସ୍ ହୋଇଥିବାରୁ କାଳିଆ ଘୋଡ଼ାଟି ହଠାତ୍ ବୁଲି ପାରିନଥିଲା।
नदी किनारे हम लोग गाँव गाँव घुमा रहे थे, वहाँ काम करते हुए जा रहे थे। तो वहाँ से काम करके हम नदी किनारे निकले तो हम बोले इस गांव में चले जाएंगे आगे जाके। तो वहाँ एक प्याला पड़ा था, प्याला पड़ा था, प्याला चमक गया। तो उस घोड़ा चमक गया, ऐसा चमका तो वो पीछे बैक मारा, बैक मार के नदी के अंदर चला गया। मेरे भी चोट फोट लगा। फिर उसके बाद गांव वाले आए, इकट्ठे हुए, तो गांव वालों ने निकाला जब तक घोड़ा मर गया।
ନଦୀ ବନ୍ଧଟି ସଂକୀର୍ଣ୍ଣ ଥିବାରୁ ଘୋଡ଼ା ଭିଡୁଥିବା ଗାଡ଼ିର ପଛ ଚକା ଦେବୀ ନଦୀର ପଥର ସ୍ପର ଦେଇ ଗଡ଼ିଥିବା ବେଳେ କାଳିଆ ଘୋଡ଼ାଟି ନଦୀ ସ୍ରୋତରେ ପଡ଼ିଯାଇଥିଲା। ପ୍ରାଣ ହରାଇଥିବା ଘୋଡ଼ାର ନାଁ ସୁଲତାନ। ସ୍ଥାନୀୟ ଗ୍ରାମବାସୀଙ୍କ ସାହାଯ୍ୟରେ ଘୋଡ଼ାକୁ ଦିଲ୍ଲୀ ପଠାଇବାର ବ୍ୟବସ୍ଥା ହୋଇଛି। ଅଞ୍ଚଳବାସୀ ଘୋଡ଼ାକୁ ଏବଂ ମାଲିକକୁ ଦିଲ୍ଲୀ ପଠାଇବାର ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଗୋଟେ ଦିନ ସେ ଯାଉଥିବା ସମୟରେ ନଦୀକୁ ତାଙ୍କ ଗାଡ଼ିଟା ବ୍ୟାକ୍ କରି ଯାଇଥିଲା ଏବଂ ଘୋଡ଼ା ସେଇ ପାଣିରେ ପଡ଼ି, ନଦୀ ପାଣିରେ ପଡ଼ିକି ମରିଯାଇଥିଲା। ତେଣୁ ଆମେ ତାଙ୍କୁ ଏଇଠି ରଖିଛୁ। ତେଣୁ ଆମେ ଚେଷ୍ଟା କରୁଛୁ କି ପ୍ରଶାସନର ସହାୟତା ନେଇକି ଅନ୍ୟମାନଙ୍କର ସହାୟତାରେ ତାକୁ କମ୍ ସେ କମ୍ ତାଙ୍କ ଘର ଯାଏ ପହଞ୍ଚେଇ ଦେବା ପାଇଁ।
ଗାଁରୁ ଫେରିକି ଆସିଲା ବେଳେ ଝାଲିଙ୍ଗାରେ ଆମର ଯୋଉ ଲୁଣା ବନ୍ଧରେ ଆସୁଥିଲେ, ଆସିଲା ପରେ ସେ ଗାଡ଼ି ପଛୁଁ ପଛି ସେ ଘୋଡ଼ା ଆଉ ବାଲାନ୍ସ ରଖିପାରିଲାନି। ସେ ଛୋଟ ବନ୍ଧ, ଓସାର ବନ୍ଧ, ସେ ଗଡ଼ି ପଡ଼ିଲା। ଆଉ ଗଡ଼ି ପଡ଼ିଲା, ବହୁତ କୋସିସ କଲୁ ତାକୁ ବଞ୍ଚେଇବା ପାଇଁ, କିନ୍ତୁ ଆଉ ବଞ୍ଚେଇ ପାରିଲିନି। ସେ ଲୋକଟା ବି ଯାହା ଭଗବାନ ଦୟାରୁ ବଞ୍ଚିଗଲା, କିନ୍ତୁ ସେ ଲୋକଟା ବି ବହୁତ ସିରିୟସ୍। ଆଉ ଘୋଡ଼ା ତ ପଡ଼ିଲା ପରେ, ଉଠା ଉଠି କଲା ପରେ ଆଉ ମାନେ ଅଣନିୟନ୍ତ୍ରିତ ହେଇକିରି ମରିଗଲା ସେ। ଆଉ
ଘୋଡ଼ା ଚଳାଇ ବଞ୍ଚୁଥିବା ବ୍ୟକ୍ତିଟିଏ ଅର୍ଥ ଅଭାବରୁ ନିଜ ସ୍ୱଗୃହ କିପରି ଫେରିବ ଚିନ୍ତାରେ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।